ଉନ୍ନାଓ ଦୁଷ୍କର୍ମ ପୀଡ଼ିତା ଅଭିଯୋଗରେ ଅଭିଯୁକ୍ତ କୁଲଦୀପ ସେଙ୍ଗରକୁ ଆଜୀବନ ଜେଲ୍ ଦଣ୍ଡ। ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି, ବିଧାୟକ କୁଲଦୀପ ସେଙ୍ଗରକୁ ଆଜୀବନ ଜେଲ୍ ଦଣ୍ଡ ଦିଆଯାଇଛି ଏବଂ ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଏହି ଦଣ୍ଡାଦେଶ ଦେଇଛନ୍ତି। ଉନ୍ନାଓ ଦୁଷ୍କର୍ମ ମାମଲାରେ ବିଧାୟକଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଏହି ଦଣ୍ଡାଦେଶ ଦେଇଥିବା ସହିତ 25 ଲକ୍ଷ ଟଙ୍କାର ଜୋରିମାନା ଆଦାୟ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସମୟରେ ଏକ ବଡ଼ ଏବଂ ତାଜା ଖବର ଯାହା ସାମ୍ନାକୁ ଆସିଛି, ଉନ୍ନାଓ ଦୁଷ୍କର୍ମ ମାମଲାରେ ବିଧାୟକଙ୍କୁ ଦୋଷୀ ସାବ୍ୟସ୍ତ ହେବା ପରେ ଆଜୀବନ କାରାଦଣ୍ଡାଦେଶର ଦଣ୍ଡ ଦିଆଯାଇଛି। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଏଥିସହିତ 25 ଲକ୍ଷ ଟଙ୍କାର ଜୋରିମାନା ଆଦାୟ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କୁଲଦୀପ ସେଙ୍ଗରକୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି ବା ରାୟ ଦେଇଛନ୍ତି। ଉନ୍ନାଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ସାବ୍ୟସ୍ତ, ଦୋଷୀ ସାବ୍ୟସ୍ତ ହୋଇଥିଲେ କୁଲଦୀପ ସେଙ୍ଗର ଏବଂ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହିତ 25 ଲକ୍ଷ ଟଙ୍କାର ଜୋରିମାନା ଆଦାୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଦିଲ୍ଲୀର ତିସ୍ ହଜାରୀ କୋର୍ଟ। ଯେତେବେଳେ ଦୋଷୀ ସାବ୍ୟସ୍ତ ହୋଇଥିଲେ କୁଲଦୀପ ସେଙ୍ଗର ଏବଂ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ, କିନ୍ତୁ ଆଜି ସେ ବଡ଼ ରାୟ ସାମ୍ନାକୁ ଆସିଛି। ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଏଥିସହିତ 25 ଲକ୍ଷ ଟଙ୍କାର ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ 16 ଡିସେମ୍ବରରେ ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଧାରା 376 ଏବଂ ପକ୍ସୋ ଆକ୍ଟର ସେକ୍ସନ 6କୁ ଆଧାର କରି ଦୋଷୀ ସାବ୍ୟସ୍ତ କରିଥିଲେ କୁଲଦୀପ ସେଙ୍ଗରକୁ ଏବଂ 17 ଡିସେମ୍ବରରେ ଏହି ମାମଲାର ପୁଣି ଥରେ ଶୁଣାଣି କରାଯାଇଥିଲା ଏବଂ ଆଜି ଏହାର ରାୟ ସାମ୍ନାକୁ ଆସିଛି। ଅପହରଣ ସହିତ ଦୁଷ୍କର୍ମର ଅଭିଯୁକ୍ତ ରହିଥିଲେ କୁଲଦୀପ ସେଙ୍ଗର। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ଯେଉଁ ବଡ଼ ରାୟ ଆମେ କହିପାରିବା, ଜଣେ ବିଧାୟକ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଆଜୀବନ ଜେଲ୍ ଦଣ୍ଡାଦେଶ ମିଳିଛି, ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ବହୁତ ଭଲ ହେଇଛି। ମାନେ ଏଟା ମୁଁ ଭାବୁଛି ଯେ ପ୍ରକାର ଯେ ଝିଅଟା ଥିଲା, ମାଇନର ଥିଲା, ମାଇନର ରେପ୍ ହେଇଛି। ଆଉ ଯୋଉ ପ୍ରକାର ଇଏ କରିଛନ୍ତି ଘଟଣାକୁ, ତାକୁ ଯେମିତି ଲାଷ୍ଟ ମାରି ଦେଇଛନ୍ତି, ତାପରେ ଏମାନେ ତାର ବାପାକୁ ବି ମାରି ଦେଇଛନ୍ତି, କେସ୍ କରିବା ପାଇଁ ଯାଇଛନ୍ତି। ଏ ପ୍ରକାର ପ୍ରଭାବଶାଳୀ ଲୋକ, ଏତେ ପ୍ରଭାବଶାଳୀ ରାଜନୀତିରେ ବି ଆଉ ନିଜେ ବି ବହୁତ ପ୍ରଭାବଶାଳୀ ଅଛନ୍ତି। କାହିଁକି ଏମାନଙ୍କ ପାଇଁ ଯେତେ ଜେଲରେ ଥିଲେ, ସାକ୍ଷୀ ମହାରାଜ ଯାଇଥିଲେ ତାଙ୍କୁ ଭେଟ କରିବା ପାଇଁ। ଏ ପ୍ରକାର ଲୋକକୁ ଦଣ୍ଡ ଥିଲା, ଏଟା ବହୁତ ବଡ ଗୋଟେ ନିର୍ମଲା ଝିଅ ପାଇଁ ଏଟା ବହୁତ ବଡ ଆଚିଭମେଣ୍ଟ କହିବ। ଆଉ ଦ୍ୱିତୀୟ, ଏ ପ୍ରକାର କ୍ରାଇମରେ ପ୍ରକୃତ ଦେଖିବେ ଯୋଉ ପ୍ରକାର ମାନେ କାମ କରିଛି, ଜଘନ୍ୟ କାଣ୍ଡକୁ ଦେଇଛନ୍ତି, ତାପରେ ଯେ ପରିଣାମ ଦେଇଛନ୍ତି, ଏ ପ୍ରକାର ମୃତ୍ୟୁଦଣ୍ଡ ବି ହେଲେ ମାନେ ଉପଯୁକ୍ତ ହେଇଥାନ୍ତି ମୁଁ ଭାବୁଛି।
କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା ଆମେ ସାର୍, ତେବେ ପୂର୍ବରୁ ରାଷ୍ଟ୍ରପତି ମଧ୍ୟ କିଛି ଏଭଳି ବୟାନ ଦେଇଥିଲେ ଯେ ପକ୍ସୋ ଆକ୍ଟ ଅଧୀନରେ ଯେଉଁମାନେ ବି ଦୋଷୀ ସାବ୍ୟସ୍ତ ହେଉଛନ୍ତି ଏଭଳି ଦୁଷ୍କର୍ମ ମାମଲାରେ, ସେମାନଙ୍କୁ କୌଣସି ପ୍ରକାର କ୍ଷମା ବା କୌଣସି ପ୍ରକାର ଯଦି ଆମେ ଦେଖିବା ରେହମ କରାଯିବ ନାହିଁ। କିନ୍ତୁ ଏଭଳି ସମୟରେ ଯେତେବେଳେ ଜଣେ ନାବାଳିକାକୁ ଅପହରଣ କରାଯିବା, ପରବର୍ତ୍ତୀ ସମୟରେ ଦୁଷ୍କର୍ମ ହେବା ନେଇ ଯେଉଁ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି କୁଲଦୀପ ସେଙ୍ଗର, ଫାଶୀ ଦଣ୍ଡାଦେଶକୁ ନେଇ ଆପଣଙ୍କର ମତାମତ କ'ଣ ରହିବ? ଫାଶୀ ଦଣ୍ଡାଦେଶ ଦିଆଯାଇଥାନ୍ତା କି ବା ଦିଆଯିବାର ରହିଥିଲା କି ଆକୁ?
ହଁ, ଯୋଉ ପ୍ରକାର ଯୋଉ ପରିସ୍ଥିତିରେ ସେ ଜଘନ୍ୟ କାମକୁ କାମ ଦେଇଛନ୍ତି, ମାନେ ତାଙ୍କୁ କିଡନାପ କରିଛି ଗୋଟେ ମାଇନର ଝିଅ। ପକ୍ସୋ ଆକ୍ଟରେ ଫାଶୀ ଦଣ୍ଡ ଅଛି। ଆଉ ଯେ ପ୍ରକାର ସେ ତାକୁ ପୀଡ଼ିତ ପ୍ରତାରଣା ଦେଇଥିଲେ, ତାପରେ ରେପ୍ କରୁଥିଲେ, ତାପରେ ସବୁ ପ୍ରକାର ବାଧା ଦେଇଥିଲେ କି ତମେ ଆଇନର ମାନେ ଯାଇକରି ଆଇନ ପାଖରେ ଯାଇକରି ତମେ ଶରଣ ନିଅ ନାହିଁ, ଏ ପ୍ରକାର ସବୁ ପ୍ରକାର ବାଧା ଦେଇଥିଲେ, ଧମକ ଚମକ। ତାପରେ ବି ବହୁତ ବିଳମ୍ବରେ କେସ୍ ହେଇଥିଲା। ଏ ପ୍ରକାର ଲୋକ ଯଦି ଫାଶୀ ଦଣ୍ଡ ହେଇଥାନ୍ତି ତ ଭବିଷ୍ୟ ମାନେ ଉଚିତ ହେଇଥାନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆପଣଙ୍କର ଆଲୋଚନା ପାଇଁ। ବଡ଼ ଏବଂ ତାଜା ଖବର ବର୍ତ୍ତମାନ ସମୟର ଯାହା ସାମ୍ନାକୁ ଆସିଛି, ବିଧାୟକ କୁଲଦୀପ ସେଙ୍ଗରକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଏହି ଦଣ୍ଡାଦେଶ ଦେଇଛନ୍ତି। ରାୟ ସଂରକ୍ଷିତ ରଖାଯାଇଥିଲା ପୂର୍ବରୁ। 25 ଲକ୍ଷ ଟଙ୍କାର ଜୋରିମାନା ଆଦାୟ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 16 ଡିସେମ୍ବରରେ 376, ଧାରା 374 ଏବଂ ପକ୍ସୋ ଆକ୍ଟ ଅଧୀନସ୍ଥ ସେକ୍ସନ 6କୁ ଆଧାର କରି ଦୋଷୀ ସାବ୍ୟସ୍ତ ହୋଇଥିଲେ ବିଧାୟକ କୁଲଦୀପ ସେଙ୍ଗର। ପ୍ରଥମେ ଅପହରଣ ଏବଂ ପରେ ଦୁଷ୍କର୍ମର ଅଭିଯୋଗ ରହିଥିଲା ତାଙ୍କ ନାଁରେ, ଯେଉଁଥିରେ ସିଏ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତେବେ କାମ ମାଗିବା ପାଇଁ ଯାଇଥିଲେ ସମ୍ପୃକ୍ତ କିଶୋରୀ ଜଣକ ବା ନାବାଳିକା ଜଣକ। ପରବର୍ତ୍ତୀ ସମୟରେ କିଛିଦିନ ପରେ ତାଙ୍କୁ ଅପହରଣ କରାଗଲା ଏବଂ ପରେ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଥିଲା, ମାମଲା ଚାଲିଥିଲା ଏବଂ ଏହାରି ଭିତରେ ବିଧାୟକ କୁଲଦୀପ ସେଙ୍ଗର ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ଦିଲ୍ଲୀର ତିସ୍ ହଜାରୀ କୋର୍ଟ ରାୟ ସଂରକ୍ଷିତ ରଖିଥିବା ବେଳେ ଆଜି ଏହି ବଡ଼ ରାୟ ସାମ୍ନାକୁ ଆସିଛି, ଯେତେବେଳେ ତାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ବା ଆଜୀବନ କାରାବାସର ଦଣ୍ଡ ଦେଇଛନ୍ତି ଦିଲ୍ଲୀର ତିସ୍ ହଜାରୀ କୋର୍ଟ। କେବଳ ଏତିକି ନୁହଁ, 25 ଲକ୍ଷ ଟଙ୍କାର ଜୋରିମାନା ଆଦାୟ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।